ପୁଣି ଥରେ ସଂଗଠିତ ହେବ ବିଜୁ ଜନତା ଦଳ। ପଦଯାତ୍ରା ଓ ସଦସ୍ୟତା ଅଭିଯାନରେ ଜୋରଦାର କରାଯିବ। ଲୋକଙ୍କ ପାଖରେ ପହଞ୍ଚିବେ ନେତା। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ହରପ୍ରସାଦ ସାହୁଙ୍କ ନେତୃତ୍ୱରେ ସୋମବାର କବିସୂର୍ଯ୍ୟନଗର ଏନ୍ଏସି ଠାରେ ବିଜୁ ଜନତା ଦଳର ଏକ ବୈଠକ ଅନୁଷ୍ଠିତ ହୋଇଛି। ପୂର୍ବରୁ ମନାନ୍ତର ଓ ମତାନ୍ତର ଭୁଲି କବିସୂର୍ଯ୍ୟନଗରର ଏନ୍ଏସିର ସମସ୍ତ ବରିଷ୍ଠ ନେତା ଏକତ୍ରିତ ହୋଇ ବିଜେଡି ଓ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବୈଠକରେ ବିଜୁ ଜନତା ଦଳର ଆସିକା ସାଂସଦ ପ୍ରାର୍ଥିନୀ ଡକ୍ଟର ରଞ୍ଜିତା ସାହୁ, ବରିଷ୍ଠ ନେତା ହରପ୍ରସାଦ ସାହୁ, ମନୋରଞ୍ଜନ ମହାପାତ୍ର, କବିସୂର୍ଯ୍ୟନଗର ଏନ୍ଏସି ଉପାଧ୍ୟକ୍ଷ ବିକ୍ରାନ୍ତ ସାହୁ, ବିଜୟ କଅଁର, ବିଜୟ ପ୍ରଧାନ, ବିଷ୍ଣୁ ସାମଲ, ଭିକାରୀ ସ୍ୱାଇଁ, ହୀନ ଖୁଣ୍ଟିଆ, ଇନ୍ଦ୍ର ଜେନା, ବଖାରୀ ମହମ୍ମଦ, ମନୁ ପରିଡ଼ାଙ୍କ ସମେତ ସମସ୍ତ କାଉନସିଲରମାନେ ଉପସ୍ଥିତ ଥିଲେ। ନିକଟରେ ଅନୁଷ୍ଠିତ ହେବାକୁ ଥିବା ପଦଯାତ୍ରା ଓ ସଦସ୍ୟ ସଂଗ୍ରହ ସମ୍ପର୍କରେ ଆଲୋଚନା ହୋଇଥିଲା। ବିଜୁ ଜନତା ଦଳର ପରାଜୟ ପରେ କବିସୂର୍ଯ୍ୟନଗରଠାରେ ଅନୁଷ୍ଠିତ ପ୍ରଥମ ବୈଠକରେ ସମସ୍ତ ନେତା ଓ କର୍ମୀ ଏକ ମନ ହୋଇ କିପରି ବିଜୁ ଜନତା ଦଳକୁ ପୂର୍ଣ୍ଣ ସଂଗଠିତ କରିବେ, ସେ ନେଇ ଆହ୍ୱାନ ଦେଇଥିଲେ। ବରିଷ୍ଠ ନେତା ହରପ୍ରସାଦ ସାହୁ, ବିଜେଡି ପରାଜିତ ହୋଇଛି ସତ, କିନ୍ତୁ ଭୋଟ ପ୍ରତିଶତ ଅଧିକ ରହିଛି। ଏବେ ବି ନବୀନ ପଟ୍ଟନାୟକଙ୍କୁ ଲୋକ ଝୁରୁଛନ୍ତି। ମିଥ୍ୟା ପ୍ରତିଶ୍ରୁତି ଦେଇ ଶାସନକୁ ଆସିଥିବା ବିଜେପିକୁ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନରେ ଲୋକେ ଉଚିତ ଜବାବ ଦେବେ ବୋଲି କହିଛନ୍ତି ଡକ୍ଟର ରଞ୍ଜିତା ସାହୁ।
ଦେଖନ୍ତୁ, ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ। ଏହି ଆଞ୍ଚଳିକ ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମ ମଜବୁତ କରିବା ପାଇଁ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସିବ, ଏନ୍ଏସି ଇଲେକ୍ସନ୍ ଆସିବ, ସେଥିରେ ଆମ ଦଳ ଯେମିତି ଭଲ ପ୍ରଦର୍ଶନ କରିବ, ତାକୁ ଆଖି ଆଗରେ ରଖି ଏବଂ ପଦଯାତ୍ରାକୁ ସଫଳ କରିବା ନିମନ୍ତେ ଆଜିର ବୈଠକ ଆହୁତି ହେଇଥିଲା। ଏ ବୈଠକରେ ଆମ କମିଶନର ଏନ୍ଏସିର ବହୁତ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ଏନ୍ଏସିର କାଉନସିଲରମାନେ ଉପସ୍ଥିତ ଥିଲେ। ଏହା ତା ସଙ୍ଗେ ସଙ୍ଗେ କୋଦଳାର ଆମର ପ୍ରାକ୍ତନ ଚେୟାରମ୍ୟାନ୍ ହରବାବୁ ଏବଂ ସାଂସଦ ପ୍ରାର୍ଥିନୀ ରଞ୍ଜିତା ମ୍ୟାଡ଼ାମ୍ ବି ଜମା ଉପସ୍ଥିତ ଥିଲେ। ଏ ବିଷୟ ନେଇ ଆଉ ଆଲୋଚନା ହେଇଥିଲା।
ଦେଖନ୍ତୁ, ଆପଣ ସମସ୍ତେ ଜାଣିଥିବେ, ଆମର ଗୋଟେ ମେମ୍ବରସିପ୍ ଡ୍ରାଇଭ୍ ଚାଲିଛି ବିଜୁ ଜନତା ଦଳ ପକ୍ଷରୁ। ଆଉ ତା ଉପରେ ଆମେ ଏଇଠି ଆଲୋଚନା କରିଥିଲୁ ଏବଂ ଆଗକୁ ଯେଉଁ ପଦଯାତ୍ରା ହେବା ପାଇଁ ଯାଉଛି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ, କେଉଁଠି କେମିତି ହେବ, ଏଇଠି ସବୁ କାଉନସିଲର୍ସ ମାନେ ବସିଛନ୍ତି। ସେମାନଙ୍କ ସାଙ୍ଗରେ ଡିସ୍କସ୍ କରିକି ଆମେ ଆଗକୁ କେମିତି ପଦଯାତ୍ରାଟା କଲେ ଭଲ ହେବ, ଏଇଠି ସବୁ ନେତୃବୃନ୍ଦ ବି ବସିଛନ୍ତି, ସେଇ ଉପରେ ଡିସ୍କସନ୍ ଚାଲିଥିଲା ଆଜି। ଦେଖନ୍ତୁ, ବିଜେଡ଼ି ହାରିଲେ ମଧ୍ୟ ତା'ର ଭୋଟ୍ ସେୟାର ବିଜେପିଠୁ ଅଧିକ ଅଛି। ଆପଣ ସମସ୍ତେ ଅବଗତ ଥିବେ ସେ ଉପରେ ଏବଂ ଆପଣ ସମସ୍ତେ ଦେଖୁଥିବେ କି ଆଜିର ଡେଟ୍ରେ ବି ବିଜେଡ଼ି କେମିତି ଘରେ ଘରେ ଲୋକ ତାକୁ ଝୁରୁଛନ୍ତି। ଆପଣ ଗୋଟେ ବୁଢ଼ୀ ମା ପାଖକୁ ବି ପଳାନ୍ତୁ କି ଗୋଟେ ବୁଢ଼ା ବାପା ପାଖକୁ ପଳାନ୍ତୁ, ସେ ବିଜେଡ଼ିକୁ ଝୁରୁଛନ୍ତି, ନବୀନ ବାବୁଙ୍କୁ ଝୁରୁଛନ୍ତି। ସେ ସବୁ ଜିନିଷ ଆମେ ଏଇଠି ଆଲୋଚନା କରୁଥିଲୁ। ବହୁ ଜଣ ବି ତା ଉପରେ କହିଥିଲେ ଏବଂ ସେ ଉପରେ ଆମେ ଜଷ୍ଟ ଡିସ୍କସନ୍ ଚାଲିଥିଲା କି କେମିତି ବିଜେଡ଼ିକୁ ପୁଣି ଥରେ ସୁଦୃଢ଼ କରିବା ଏବଂ ଆସନ୍ତା ନିର୍ବାଚନରେ କେମିତି ଆଗକୁ ଆସିବା।
ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରୁଛନ୍ତି କିମ୍ବା ପରାଜୟ ହେଇଛି ଯେଉଁଟା, ଆମେ ସେଟା ସମ୍ମାନ ଦେଉଛୁ। ଲୋକମତକୁ ତ ସମ୍ମାନ ଦେବୁ। ଆମେ ଆମର କାର୍ଯ୍ୟକ୍ରମ କରୁଛୁ। ଦଳୀୟ ନିଷ୍ପତ୍ତି ଅନୁସାରେ ଯାହା ଯାହା କାର୍ଯ୍ୟକ୍ରମ ହେଉଛି, ସେଗୁଡ଼ାକ ଆମେ ଅଞ୍ଚଳରେ ସାଧାରଣ ଲୋକଙ୍କୁ, ଆମ ମା ଭଉଣୀଙ୍କୁ, ସମସ୍ତଙ୍କୁ ସାଥିରେ ନେଇ କରିବା ପାଇଁ ଆମେ ଆମର ପ୍ରସ୍ତୁତି ଆରମ୍ଭ କରୁଛୁ। ନିଶ୍ଚିତ ଭାବେ ପ୍ରସ୍ତୁତ। ଆଗନ୍ତା ଦିନରେ ନାହିଁ, ଆସନ୍ତା ଦିନରେ ନାହିଁ, ଏବେ ମଧ୍ୟ ଆପଣମାନେ ରିପୋର୍ଟରମାନେ ଜାଣିପାରୁଥିବେ, ଗାଁ ଗହଳିରେ ବୁଲୁଛନ୍ତି, ଏମିତି କୌଣସି ଲୋକ ନାହିଁ, କୌଣସି ପରିବାର ନାହିଁ ଯିଏ ନବୀନ ପଟ୍ଟନାୟକଙ୍କୁ ମନେ ପକାଉନାହାନ୍ତି କିମ୍ବା ଝୁରୁନାହାନ୍ତି। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଯାହା ବି ସନ୍ତୋଷ ଅସନ୍ତୋଷ ଥିଲା କି ନଥିଲା ଆଗରୁ, ଏବେ ସମସ୍ତେ ଗୋଟେ ପରିବାର ହେଇ ଚଳିବା ପାଇଁ ନିଷ୍ପତ୍ତି ନେବାର ଆମ ଅଭିଯାନ ଆରମ୍ଭ ହୋଇଛି। ଏ ଅଭିଯାନ ନିଶ୍ଚିତ ଭାବେ ସଫଳ ହେବ।
ସମସ୍ତେ ଜାଣିଥିବେ, ଅକ୍ଟୋବର 2ଠୁ ଆମର ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ ହେଉଛି ପ୍ରତିବର୍ଷ ପଦଯାତ୍ରା। ଆମେ କବିସୂର୍ଯ୍ୟନଗରରେ ପ୍ରତିବର୍ଷ ପଦଯାତ୍ରା କରି ବି ଆସୁଛୁ, କିନ୍ତୁ ଏବେ ପୂଜା ଛୁଟି ଯୋଗୁଁ କିଛି ଦିନ ଛୁଟି ରହିଯାଇଥିଲା। କିନ୍ତୁ ପୁଣି ଥରେ ଆମେ 21 ତାରିଖ ପରଠୁ ଆରମ୍ଭ କରିବୁ, ତା'ର ଡେଟ୍ ନିର୍ଦ୍ଧାରଣ ହେବ ଏବଂ ପୁଣି ଥରେ କବିସୂର୍ଯ୍ୟନଗର ସଂଗଠନକୁ ଏକଜୁଟ କରିବି କେମିତି ଆଗକୁ ବଢ଼ିବୁ ଏବଂ ଆମର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀକୁ କେମିତି ବିକାଶର ଆଗକୁ ଶିଖରରେ ପହଞ୍ଚିବୁ, ତା ବିଷୟରେ ଆଜି ଡିସ୍କସନ୍ ହୋଇଥିଲା ଏବଂ ଆମେ ଆଶା ରଖିଛୁ ସମସ୍ତଙ୍କୁ ପୁଣି ଥରେ ଏକାଠି କରିକି ଆଗକୁ ବଢ଼ିବୁ।
ଗଞ୍ଜାମରୁ ଘନଶ୍ୟାମ ପାତ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।